ମନରେଗାରେ ଦୁର୍ନୀତି, ତଦନ୍ତକାରୀ ସରକାରୀ ଅଫିସର ଚୁପ୍। ପୂର୍ବତନ ସରପଞ୍ଚଙ୍କ ଦବାଙ୍ଗ ଷ୍ଟାଇଲ, ଫଳକରେ ସୀମିତ ଚାରାରୋପଣ, କିଏ କରୁଛି ତଦନ୍ତକୁ ବାଟବଣା? ଏହି ଖବର ଉପରେ ନଜର କରିବା ପୂର୍ବରୁ ଦେଖନ୍ତୁ ଏହି ଭିଡ଼ିଓକୁ, ଯାହା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଣ୍ଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଜଗନ୍ନାଥ ଖଣ୍ଡାଇ ଡିସେମ୍ବର 2022ରେ ଲୋକପାଳ ଯାଜପୁରକୁ କରିଥିବା ଲିଖିତ ଅଭିଯୋଗ ପରର ତଦନ୍ତ। ହେଲେ ପୂର୍ବତନ ସରପଞ୍ଚ ଅନିଲ ପରିଡ଼ାଙ୍କ କାର୍ଯ୍ୟକାଳ ସମୟରେ ହୋଇଥିବା ଚାରି ଚାରୋଟି ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କାର ବୃକ୍ଷରୋପଣ ଅଭିଯୋଗ ଉପରେ ସରକାରୀ ଅଧିକାରୀଙ୍କ ତଦନ୍ତକୁ ଖୋଦ୍ ଶାସକ ଦଳର ପୂର୍ବତନ ସରପଞ୍ଚ କେମିତି ବାଟବଣା କରୁଛନ୍ତି, କେମିତି ତଦନ୍ତକାରୀ ଟିମ୍କୁ ନାଲି ଆଖି ଦେଖାଉଛନ୍ତି, ସେ ପୁଣି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସରପଞ୍ଚଙ୍କ ଉପସ୍ଥିତିରେ। ସରପଞ୍ଚ ବାବୁ ପଦ ଗଲା ପରେ କେମିତି ଚୋବାଉଛନ୍ତି ରକ୍ତ ଚାଉଳ, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଖୋଦ୍ ନିଜେ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳୁଛନ୍ତି ସରପଞ୍ଚ ଅନିଲ ପରିଡ଼ା। କାହା ସାହସରେ ଧମକାଉଛନ୍ତି ତଦନ୍ତ ଅଧିକାରୀ ଓ ବର୍ତ୍ତମାନର ସରପଞ୍ଚଙ୍କୁ? ସବୁଠୁ ବଡ଼ କଥା, ବାବୁ କାଳେ ବଡ଼ଚଣା ବିଧାୟକଙ୍କ ଖାସ୍ ଲୋକ, ସେ କୁଆଡ଼େ ଡାହାଣ ହାତ ବିଧାୟକଙ୍କର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ପୂର୍ବରୁ ଅନେକ ଅଭିଯୋଗ, ଯାହା ହାଟ ପାଖ ଖେଳପଡ଼ିଆ ନାମରେ ସରକାରୀ ଅର୍ଥ ଲୁଟ୍, ନିଜ ନାମରେ ଜବ୍ କାର୍ଡ କାର୍ଯ୍ୟ ନ କରି ଅର୍ଥ ଆତ୍ମସାତ, ଗରିବ ଲୋକଙ୍କ ବାର୍ଦ୍ଧକ୍ୟ ବିଧବା ଭତ୍ତା ଲୁଟ୍, ମୃତ ଲୋକଙ୍କୁ ଜୀବିତ କରି ଭତ୍ତା ଲୁଟ୍ ଭଳି ଅନେକ ଅଭିଯୋଗ ଅନିଲ ପରିଡ଼ାଙ୍କ ସମୟର ଲୋକଲୋଚନାକୁ ଆମେ ଆମ ଖବର ମାଧ୍ୟମରେ ଆଣିଥିଲୁ। ବର୍ତ୍ତମାନର ଅଭିଯୋଗ କେତେ ସତ କହୁଛି ବର୍ତ୍ତମାନର ସରପଞ୍ଚ ଜଗନ୍ନାଥ ଖଣ୍ଡେଇ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖନ୍ତୁ। ଏହିସବୁ ଯୋଜନା ସୂଚନା ଫଳକ ଉପରେ ନଜର ପକାନ୍ତୁ ଏବଂ ବାସ୍ତବିକ ବୃକ୍ଷରୋପଣ ରାସ୍ତାର ଦୁଇ ପାର୍ଶ୍ୱକୁ ଟିକେ ଲକ୍ଷ୍ୟ କରନ୍ତୁ। ବୃକ୍ଷ ତ ଦୂରର କଥା, ଲତାଟିଏ ବି ନାହିଁ। ତେବେ ଅନୁମାନ କରନ୍ତୁ, ବୃକ୍ଷରୋପଣ ନାମରେ କେତେ ଟଙ୍କା ଲୁଟ୍ କରିବାର ଯୋଜନା ରଖିଛନ୍ତି ଅଧିକାରୀ ଓ ପୂର୍ବତନ ସରପଞ୍ଚ। କେବଳ ସେତିକି ନୁହେଁ, 2021-22, 2020-21 ଓ 21-22 ଆର୍ଥିକ ବର୍ଷରେ ମନରେଗାରେ ଗଛଲଗା ଦୁର୍ନୀତିକୁ ନେଇ ଜିଲ୍ଲାର ଅମ୍ବୁଜ ପର୍ସନ ଏବଂ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସତ୍ୟସୁନ୍ଦର ସାହୁ, ସାମାଜିକ ସମୀକ୍ଷା ଅଧିକାରୀ ସତ୍ୟନାରାୟଣ ବେହେରା, ଜିଲ୍ଲା କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ଆଚାର୍ଯ୍ୟ, ବ୍ଲକ ସହକାରୀ ଯନ୍ତ୍ରୀ ପାର୍ଥସାରଥୀ ପଣ୍ଡା, ଦୁଇ ବ୍ଲକ କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମିଞ୍ଜ, ଶ୍ରୀଧର ବାରିକ, ପଞ୍ଚାୟତ ନିର୍ବାହ ଯନ୍ତ୍ରୀ ଏବଂ ଗ୍ରାମ ରୋଜଗାର ସେବକ ଉପସ୍ଥିତିରେ ତଦନ୍ତ ହୋଇଯାଇଛି, ଯାହାକି ବର୍ତ୍ତମାନର ସରପଞ୍ଚ ଜଗନ୍ନାଥ ଖଣ୍ଡେଇଙ୍କ ଲିଖିତ ଅଭିଯୋଗ ପରେ ତଦନ୍ତ ସଂସ୍ଥାକୁ ବାଟବଣା କରିବାର ଦୃଶ୍ୟ ଦେଖିନିଅନ୍ତୁ। କୁଆଡ଼େ ଯିବ ତଦନ୍ତର ଦିଗ? ଦିଗହରା ହେବନି ତ ସରକାରୀ ତଦନ୍ତ? ଶାସକ ଦଳର ପଡ଼ିବନି ତ ପ୍ରଭାବ? ତଦନ୍ତ ରିପୋର୍ଟ ସହ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା।
ନା, ଯଦି ସରପଞ୍ଚ ତାଙ୍କର କର୍ମ ଠିକ୍ ଥିଲା, ସେ ସେଠିକି ତ ଯିବାର ଉଚିତ ବି ନଥିଲା। ଯଦି ସେ ଠିକ୍ କାମ କରିଛନ୍ତି, ତାହେଲେ ସିଏ ତଦନ୍ତ ଯିଏ କରିବାକୁ ଆସିଥିଲା, ସିଏ ତ ତଦନ୍ତ କରିଥାନ୍ତେ, ଯାଇଥାନ୍ତେ। ଇଏ ତ ଠିକ୍ ଥିଲେ ଠିକ୍ ବାଟରେ ରହିଥାନ୍ତେ। ଇଏ ସେଠି ହୋହାଲା କରିବାର ଆବଶ୍ୟକ କ'ଣ ଥିଲା? କିଛି ଆବଶ୍ୟକ ନଥିଲା ସେଠି ଯାଇ ହୋହାଲା କରିବାରେ। ୟା ତାଙ୍କର ଗୋଟେ ଜିନିଷ ଜଣାପଡ଼ୁଛି ଯେ ତଦନ୍ତକୁ ବାଟମାରଣା କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚାଲିଛି। ଯେହେତୁ ଭୁଲ କରିଛନ୍ତି, ତାକୁ ଫେର କେଉଁ ବାଟେ ନିଜକୁ ସାଧୁ ପରିଚୟ ଦେବା ପାଇଁ ସିଏ ତ ନିଶ୍ଚିନ୍ତ ଚେଷ୍ଟା କରିବେ ନା। ଶାସକ ଦଳର ସାହସରେ ସେ ନିହାତି ଏସବୁ କରିଥାଇପାରନ୍ତି, କିଛି ନୂଆ କଥା ନୁହଁ।
ଯେତେବେଳେ କ୍ଷମତାକୁ ଆସିଲି, ସେତେବେଳେ ଦେଖିବାକୁ ପାଇଲି ଯେ ଆମ ପଞ୍ଚାୟତ ମନରେଗା ଯୋଜନାରେ ଯେଉଁ ପ୍ଲାଣ୍ଟେସନ୍ ସବୁ ହେଇଥିଲା, ତା ଦେହରେ ମୋଟେ ଗଛ ନଥିଲା। ଲୋକମାନଙ୍କ ଅଭିଯୋଗ କ୍ରମେ ମୁଁ ଯାଇ ବୁଲିକି ଦେଖିଲି, ଗୋଟିଏ ବି ଗଛ ନାହିଁ। ତାପରେ ମୁଁ ଅମ୍ବୁଜ ପର୍ସନକୁ ଯାଇ ଅଭିଯୋଗ କଲି। ଅଭିଯୋଗ କରିବା ଫଳରେ ସେମାନେ ତଦନ୍ତ ପରିସରକୁ ଆଣିବା ପାଇଁ ଜିଲ୍ଲା ସ୍ତରରୁ ଏବଂ ବ୍ଲକ ସ୍ତରରୁ କିଛି ଅଫିସରଙ୍କୁ ଆମ ପଞ୍ଚାୟତକୁ ପଠାଇଲେ। ପଠାଇଲା ପରେ ସେମାନେ ଯାଇ ଦେଖିଲେ। ଦେଖିଲା ପରେ ଗଛର ଅବସ୍ଥା ମୋଟେ ନାହିଁ। କିନ୍ତୁ ଆମ ପଞ୍ଚାୟତର ଯିଏ ପୂର୍ବତନ ସରପଞ୍ଚ, ସେ ତାଙ୍କ ସାଙ୍ଗରେ ବୁଲିକି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କଲା। ତେଣୁ ଅଫିସରମାନେ ଆସିକି ଆମ ପଞ୍ଚାୟତରେ ବସି ଯେତେବେଳେ ରେକର୍ଡ଼ିକାଲ ଇନକ୍ୱାରି କରୁଛନ୍ତି, ସେତେବେଳେ ସେ ତାଙ୍କର କୁଚକ୍ରୀ ଗୋଷ୍ଠୀକୁ କିଛି ଡାକି ବିଶୃଙ୍ଖଳା ସୃଷ୍ଟି କଲେ, ଯାହାଫଳରେ କି ତଦନ୍ତରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଲା।
ନା, ଆମେ ଦାବି ଚାହୁଁଛୁ କ'ଣ, ସେମାନେ ଯାହା ତଦନ୍ତ କରିଛନ୍ତି ତା ସଠିକ୍ ଭାବେ ତଦନ୍ତ କରିଛନ୍ତି ଏବଂ ଏମାନଙ୍କର ଯେଉଁ କୁଚକ୍ରାନ୍ତକୁ ସେମାନେ ଉପସ୍ଥିତ ସମସ୍ତ ବି ଜାଣିଛନ୍ତି। ସେଇ ଜିନିଷଟାକୁ ସେମାନେ ଠିକ୍ ଭାବରେ ଯଦି ଲୋକଙ୍କୁ ନ୍ୟାୟ ଦିଅନ୍ତି, ଆମେ ସେଥିରେ ଚିରଉପକୃତ ହେବୁ।
କାଲି ମୁଁ ତ ଯାଇନଥିଲି ପଞ୍ଚାୟତ ଅଫିସ, କିନ୍ତୁ ଯାହା ସୋସିଆଲ ମିଡ଼ିଆରୁ ଦେଖିଲି, ସରପଞ୍ଚ, ପୂର୍ବତନ ସରପଞ୍ଚ ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ, ସେମାନଙ୍କ ନାଁରେ ତୁରନ୍ତ ଥାନାରେ ଏଫଆଇଆର୍ ଦେବା କଥା। କିନ୍ତୁ ଆମ ମାନବିକତା ଦୃଷ୍ଟିରୁ ଆମେ ଏଫଆଇଆର୍ ଦେଇନୁ। ଆଉ ମନରେଗାରେ ଯେଉଁ ଦୁର୍ନୀତି ହେଇଛି, ତାହା ଆମେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଲୁ। ଏବେ ଆଉ ଗୋଟିଏ ଦୁର୍ନୀତି ମଧ୍ୟ ମୁଁ ମୋ ସାମ୍ନାକୁ ଆସିଥିଲା। ଆମ ଗାଁରେ ଗୋଟେ ଖେଳ ପଡ଼ିଆ ପାଇଁ ସୋସିଆଲ ମିଡ଼ିଆରେ ମୁଁ ଦେଖିଥିଲି, ବାଲିକୁଦା ହାଟ ପାଖ ଖେଳ ପଡ଼ିଆ, ତା ନାଁ ଥିଲା ପ୍ରୋଜେକ୍ଟ ନାଁ। ସେଥିରେ 1,87,000 ଟଙ୍କା ବିନା କାମ ନକରି ତାହା ଉଠିଛି। ଏ ବାବଦରେ ମୁଁ ଅଭିଯୋଗ କରିଥିଲି, ସବ୍ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଥିଲି, ସେ ତଦନ୍ତ ପାଇଁ ଦେଇଥିଲେ। ଆଜକୁ 4 ମାସ ହେଇଗଲା ମୁଁ ଦେଲିଣି, କିନ୍ତୁ ତାହା ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆସୁନାହିଁ। ଏହା ଯେହେତୁ ସରକାର ଦଳର ଲୋକ, ସେଥିପାଇଁ ତଦନ୍ତକୁ ଚାପି କରି ରଖୁଛନ୍ତି, ତାହା ତଦନ୍ତ କରେଇ ଦେଉନାହାନ୍ତି। ଏହା ମଧ୍ୟ ଏ ମନରେଗାରେ ବି ଯେଉଁ ଦୁର୍ନୀତି ହେଇଛି, ଏହା ବି 4 ମାସ ତଳୁ ଦିଆଯାଇଥିଲେ ମଧ୍ୟ ତାହା ତଦନ୍ତ କରାଯାଉନଥିଲା। କିନ୍ତୁ ବହୁ ଉଦ୍ୟମ ପରେ ତାହା ତଦନ୍ତ ପରିସରକୁ ଆସିଲା। ତଦନ୍ତକୁ ବାଟବଣା କରିବା ପାଇଁ ସରପଞ୍ଚ, ପୂର୍ବତନ ସରପଞ୍ଚ କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ଧରି ପଞ୍ଚାୟତରେ ଯେଭଳି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାହା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ଦାବି କରୁଛି।
ଆମେ ଯେତେବେଳେ କ୍ଷମତାକୁ ଆସିଲୁ, ଆମ ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଜଗନ୍ନାଥ ଖଣ୍ଡେଇ ସେ ଦେଖିଲେ ଏ ମନରେଗା କାର୍ଯ୍ୟରେ କିଛି ଦୁର୍ନୀତି ହେଇଛି, ଯେ ଗଛ ନଥାଇକି ବିଲ୍ ହେଇଛି। ଏଇ ପ୍ରକାର ଜିନିଷ ମୋତେ ମଧ୍ୟ ଡାକି କହିଲେ ଏଇ ପ୍ରକାର ହେଇଛି। ମୁଁ କହିଲି, ଆଜ୍ଞା, ଆ ଉପରେ ଗୋଟେ ତଦନ୍ତ ଆପଣ କରନ୍ତୁ, ଗୋଟେ ଅଭିଯୋଗ କରନ୍ତୁ, ଯେଉଁଟାକି ତଦନ୍ତ ପରିସରକୁ ଆସୁ। ସେ ମଧ୍ୟ ସେଇଆ କରିଥିଲେ। ତଦନ୍ତ ହେଲା। ତଦନ୍ତ ବେଳେ ପୂର୍ବତନ ସରପଞ୍ଚ ଅନିଲ ପରିଡ଼ା ଏବଂ ତାଙ୍କର ପୁଅ ଫିଲ୍ଡ ଇନକ୍ୱାରି ସମୟରେ ମଧ୍ୟ ସେ ଯୁକ୍ତିତର୍କ କରିଥିଲେ ସମ୍ପୃକ୍ତ ଅଧିକାରୀଙ୍କ ସହିତ, ତଦନ୍ତ ଅଧିକାରୀଙ୍କ ସହିତ। ଏବଂ ସେମାନେ ତଦନ୍ତ ସାରି ଯେତେବେଳେ ପଞ୍ଚାୟତ ଅଫିସରେ ବସନ୍ତି, ଆମେ ସବୁ ଯାଇ ପହଞ୍ଚିଲୁ ଏବଂ ସିଏ ଆଉ କିଛି ଲୋକଙ୍କୁ ଡାକିଦେଲା, କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ଡାକି ସେଠି ତଦନ୍ତରେ ବାଧା ସୃଷ୍ଟି କଲା ଭଳିଆ ହାତ ଦେଖେଇ ହୋ ହଲ୍ଲା କରି ଏମିତି ବିଶୃଙ୍ଖଳିତ ଆଚରଣ ସୃଷ୍ଟି କଲେ ଯେ ପଞ୍ଚାୟତ ଘର ମୁଁ କରିଛି ଏଟା। ତେଣୁ ମୁଁ ସେଇଠୁ ବି ଉତ୍ତର କରିଥିଲି। ମୁଁ କହିଲି, ଏଇଟା କ'ଣ ତୁମ ପୈତୃକ ସମ୍ପତ୍ତିର ପଇସା? ଏଇଟା ବାପା ପଇସା? ଏ ପ୍ରକାର ମୁଁ କହିଥିଲି। ତେଣୁ ଗଭର୍ଣ୍ଣମେଣ୍ଟ ପଇସା, ପୁରୀ ମନ୍ଦିର ମଧ୍ୟ ଯିଏ ନିର୍ମାଣ କରିଛି ସିଏ କହିପାରୁନି ମୁଁ ଆକୁ କରିଛି ବୋଲି। ଏଭଳି ମାନେ ବାତଚିତି ହେଇଛି। ତେଣୁ ସିଏ ଚାହୁଁଛନ୍ତି ଯେ ଏଇଭଳି ବିଶୃଙ୍ଖଳିତ ସୃଷ୍ଟି କରି ସେ ପଇସାଟାକୁ ଉଠେଇ ଆଣିବା ପାଇଁ। ହଁ, ଯଦି ଆମର ଏଇ ଯେଉଁ ତଦନ୍ତରେ ଭରସା ଅଛି, ଯଦି ତଦନ୍ତ ଠିକ୍ ସେ ନ ହେଇପାରିଲା, ଆମେ ଅନୁଭବ କରିବୁ ତଦନ୍ତ ଠିକ୍ ସେ ନ ହେଇପାରିଲା, ତେଣୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ପ୍ରସ୍ତୁତ ଆଜ୍ଞା, କେନ୍ଦ୍ରୀୟ ଟିମ୍ ପାଇଁ ପ୍ରସ୍ତୁତ ଅଛୁ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।